ପୁରୀ ମହାନଗର ନିଗମ ଘୋଷଣା ସରିଛି ଏବଂ ତାର ୱାର୍ଡ ପୁନର୍ଗଠନ ମଧ୍ୟ ହୋଇସାରିଛି ଏବଂ 7ରୁ 8ଟି ୱାର୍ଡ ମଧ୍ୟ ବଢ଼ିଛି। କିନ୍ତୁ ଆମେ ଯଦି ଦେଖିବା, ବିଗତ ଅନେକ ବର୍ଷ ଧରି, ପ୍ରାୟ 25ରୁ 30 ବର୍ଷ ଧରି ଯେଉଁ ଲାଇଟ୍ ଗୁଡ଼ିକ ସବୁ ଲାଗିକି ରହିଛି, ବିଭିନ୍ନ ସହରର ମୁଖ୍ୟ ରାସ୍ତା କୁହନ୍ତୁ ବା ବିଭିନ୍ନ ଗଳିକନ୍ଦି ରାସ୍ତା ହେଉ, 20ରୁ 30 ବର୍ଷ ହେଲାଣି ଯେଉଁଗୁଡ଼ିକ ଝୁଲିକି ରହିଛି ବା କେଉଁଠି ଅନେକ ଜାଗାରେ ଜଳୁନାହିଁ ମଧ୍ୟ, ସେଗୁଡ଼ିକ ପରିବର୍ତ୍ତନ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଶ୍ରୀ ସେତୁ ଭଳିଆ, ମଙ୍ଗଳାଘାଟ ବାଇପାସ୍ ଭଳିଆ ଯେଉଁଠି ସମ୍ବେଦନଶୀଳ ଜାଗା ଗୁଡ଼ିକ, ଜନଗହଳି ଜାଗା ଗୁଡ଼ିକ ଅନେକ ସମୟରେ ରାତିରେ ଅନ୍ଧାରରେ ରହୁଛି, ସେଗୁଡ଼ିକ ମଧ୍ୟ ନୂଆ କରି ଲାଗିବ। ଇଏ ପୁରା 14 କୋଟିର ପ୍ରୋଜେକ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଖର୍ଚ୍ଚ ହେବ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ଦୁଇଟି ପ୍ରୋଜେକ୍ଟ ମାଧ୍ୟମରେ ଇଏ ଖର୍ଚ୍ଚ ହେବ। ତେବେ ଏନେଇକି ପୁରୀ ବାସିନ୍ଦା କ'ଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ପୁରୀ ବାସିନ୍ଦା ହିସାବରେ ଆପଣଙ୍କର କ'ଣ ମତ ରହିବ? ଲାଇଟିଂର କେତେ ଆବଶ୍ୟକତା ଥିଲା ଏବଂ ପୁରୀ ମହାନଗର ନିଗମ ଘୋଷଣା ହେଇଛି, ଅନେକ ସ୍ଥାନ ଏବେ ବି ଅନ୍ଧାର ଅଛି ଏବଂ ଅନେକ ସ୍ଥାନରେ ପୂର୍ବ ଲାଇଟ୍ ଗୁଡ଼ିକ ମଧ୍ୟ ଜଳିଛି। ଆପଣମାନେ ମଧ୍ୟ ଅନେକ ସମୟରେ ୟାକୁ ନେଇକି ସ୍ୱର ଉଠେଇଛନ୍ତି।
ଲାଇଟ୍ର ସମସ୍ୟାଟା ସବୁବେଳେ ରହିଛି ପୁରୀ ସହରରେ। କାରଣ ପୁରୀ ଯେ ଆପଣମାନେ ଦେଖିବେ ଯଦି, ଆମର ଯେତେଟା ପୁରୀ ସହରରେ ଅପରାଧ ଘଟୁଛି, ତାହାର ମୁଖ୍ୟ ଗୋଟେ ରାତିବେଳା ଯଦି ଅପରାଧ ଘଟୁଛି, ଯଦି ସେ ଜାଗାରେ ଅନ୍ଧାର ଅଛି, ଅପରାଧୀମାନଙ୍କ ଚରାଭୂମି ପାଲଟୁଛି ସେ ଜାଗା। ଆପଣ ଶ୍ରୀ ସେତୁ ତଳ ଅଞ୍ଚଳକୁ ଦେଖନ୍ତୁ କିମ୍ବା ମଙ୍ଗଳାହାଟକୁ ଦେଖନ୍ତୁ, ଯେକୌଣସି ଜାଗାରେ ଅନ୍ଧାର ହେଲା ସେଠି ମର୍ଡ଼ର, ଛିନତାଇ, ଏମିତି ପ୍ରକାର ବିଭିନ୍ନ ପ୍ରକାର କ୍ରିମିନାଲ ଅଫେନ୍ସ ଗୁଡ଼ିକ ହେଉଛି। ଯଦି ସେଇଗୁଡ଼ାକୁ ଆମକୁ ବଞ୍ଚାଇବାକୁ ଅଛି, ଲାଇଟ୍ ଗୁଡ଼ା ଜଳେଇବାର ଅଛି, ପୁରା ସହର ସାରା ସବୁ ଜାଗାରେ ଜଳେଇବାର ଅଛି। ବହୁତ ଜାଗାରେ ଲାଇଟ୍ କ'ଣ ହେଉଛି ନା 30 ବର୍ଷ, 35 ବର୍ଷ, 40 ବର୍ଷ ହେବ ପୁରୁଣା ସେଇ ଷ୍ଟ୍ରକ୍ଚରରେ ଲାଇଟ୍ଟି ଖାଲି ଚେଞ୍ଜ ହେଉଛି, ଲଗା ହେଉଛି। ଫଳରେ ସେ ଯେତିକି ଲାଇଟ୍ କଭର କରିବା କଥା ସେତିକି ଲାଇଟ୍ ସେ କଭର କରିପାରୁନାହିଁ। ଫଳରେ ଅନ୍ଧକାର ହେଉଛି, ଯାହାଫଳରେ କିଛି କିଛି ଅପରାଧ ମଧ୍ୟ ଘଟୁଛି। ଆଉ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଯେଉଁ ପ୍ରକାର ସମସ୍ୟା, ନାନା ପ୍ରକାର ସମସ୍ୟା ଦେଖାଯାଉଛି। ଏଇ ମହାନଗର ହେଇଛି, ମହାନଗର ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଲାଇଟ୍ର ବ୍ୟବସ୍ଥା କରାଯାଇଛି ତାହା ସ୍ୱାଗତଯୋଗ୍ୟ। କିନ୍ତୁ ତାକୁ ସଠିକ୍ ଭାବରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ସେ ଜାଗାରେ ଲାଇଟ୍ ଗୁଡ଼ା ଲଗାଇ ପୁରା ସହରଟିକୁ ଆଲୋକୀକରଣ କରାଗଲେ ଏହା ବହୁତ କାର୍ଯ୍ୟକାରୀ ହେବ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ଦୁଇଟା ପ୍ରୋଜେକ୍ଟ ମାଧ୍ୟମରେ କାମ ହେବ, ଗୋଟିଏ କଥା କହିବାକୁ ପଡ଼ିବ ଯେ ତ୍ୱରାନ୍ୱିତ ହେବାକୁ ପଡ଼ିବ, ଶୀଘ୍ର ସାରିବାକୁ ପଡ଼ିବ, କାହିଁକିନା ଯେଉଁ ପର୍ଯ୍ୟଟକ ଯେଉଁ ସଂଖ୍ୟାରେ ବଢ଼ୁଛନ୍ତି ଏବଂ ଆଗାମୀ ଦିନରେ ରଥଯାତ୍ରା ଅନେକ ସମୟରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ଶୁଣନ୍ତୁ, ଖାଲି ରଥଯାତ୍ରା ବୋଲି ନୁହଁ, ଆମର ପୁରୀରେ 12 ମାସରେ 13 ପର୍ବ, ସବୁବେଳେ କିଛି ନା କିଛି ଯାତ୍ରା ଅଛି। ସେଇ ଯାତ୍ରା ଅନୁସାରେ ଆମର ଲାଇଟ୍ର ବ୍ୟବସ୍ଥା ସବୁବେଳେ ରହିବା ଦରକାର। ଆମେ ଗୋଟେ ଯଦି ସାଧାରଣ ଭାବେ ଦେଖିବା, ବଡ଼ଦାଣ୍ଡ ବି ଏବେ ଅନ୍ଧକାର ବି କିଛି କିଛି ଜାଗାରେ ଅନ୍ଧକାର ଦେଖାଯାଉଛି। ଆଗରେ ଦୋକାନ ବଜାର ଥିଲା, ସେ ଦୋକାନ ବଜାର ନଥିବା ଫଳରେ କିଛି ଜାଗାରେ ଅନ୍ଧକାର ଦେଖାଯାଉଛି। ତେଣୁକରି ଲାଇଟ୍ର ବ୍ୟବସ୍ଥା ସବୁବେଳେ ଦରକାର। ଆଉ ଯେଉଁ କମ୍ପାନୀ ମାଧ୍ୟମରେ ଏ ଲାଇଟ୍ର ବ୍ୟବସ୍ଥା କରାଯାଇଛି ତାହାକୁ ସଠିକ୍ ସମୟରେ ତ୍ୱରାନ୍ୱିତ କରାଯାଉ। କାରଣ ଆମେ ବିଗତ ଦିନରେ ଦେଖିଛୁ, ଯେଉଁ ଗୋଟେ ମିଆଦ ଭିତରେ ସେ କାର୍ଯ୍ୟ ସାରିବା କଥା, ସେ ମିଆଦର 3 ଗୁଣା ଟାଇମ୍ ଯାଏ, କିନ୍ତୁ କାର୍ଯ୍ୟ ସରେ ନାହିଁ। ଫଳରେ ଆମର ହିଁ ଅର୍ଥହାନି ହୁଏ। ଆଉ କାର୍ଯ୍ୟ ସରିବା ପୂର୍ବରୁ କାର୍ଯ୍ୟ ପୁଣି ପୁନର୍ବାର ଆସିଯାଏ। ଫଳରେ ଲାଇଟ୍ ଗୁଡ଼ା ଗୁଡ଼ାଏ ଜାଗାରେ ସେ କଣ୍ଟ୍ରା ମାନେ ଯେଉଁ କମ୍ପାନୀ କାମ କରନ୍ତି ସେ କମ୍ପାନୀ କୁଆଡ଼େ ହଜିଯାଆନ୍ତି। ଫଳରେ ଅଧା ଜାଗାରେ ଲାଇଟ୍ ଲାଗେ, ଅଧା ଜାଗାରେ ଲାଗେ ନାହିଁ। ତେଣୁକରି ଆମକୁ ଯଦି ସେ କାମ କରିବାର ଅଛି, ସେ ମିଆଦ ଭିତରେ ଯେତିକି ସମୟରେ କାର୍ଯ୍ୟ କରିବାର ଅଛି ସେତିକି ସମୟରେ ସଠିକ୍ ଭାବରେ କାର୍ଯ୍ୟ ହେଉ, ସଠିକ୍ ଭାବରେ ଲାଇଟ୍ ଲାଗୁ, ପୁରୀ ସହର ସାରା ଯେଉଁ ମହାନଗର ହେଲା ତାହା ଆଲୋକୀକରଣ ହେଉ, ଆଉ ଯାହାଫଳରେ କି କୌଣସି ଅପରାଧିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ନିଭ ଏନର୍ଜି।
ନିହାତି ଭାବରେ ଇଏ ପୁରୀ ସହରରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ନେଇ ଚିନ୍ତିତ ରହିଛନ୍ତି ପୁରୀବାସୀ। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।